ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟିନେଲେ ସୁନା ଗହଣା ଓ ନଗଦ ଟଙ୍କା। ଘରେ ଶୋଇଥିବା ବେଳେ ତାଲା ଭାଙ୍ଗି ଘରେ ପଶିଥିଲେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ। ଦମ୍ପତିଙ୍କୁ ଆକ୍ରମଣ କରିବା ସହିତ ବୃଦ୍ଧା ମାଙ୍କୁ ବି ଛାଡ଼ି ନଥିଲେ। ପାଳୁତ ପିଲାଙ୍କୁ ଖଟ ତଳେ ଲୁଚାଇ ଦେଇଥିଲେ ଏହି ଦମ୍ପତି। ଭୁଜାଲି ଓ ଅନ୍ୟାନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରି ସୁନା ଚେନ୍, ମଙ୍ଗଳସୂତ୍ର, କାନଫୁଲ ତା ସମେତ ନଗଦ 5000 ଟଙ୍କା ଲୁଟି ନେଇଥିଲେ।
କାଲି ରାତି 1:30ରେ ସମୟରେ ମୁଁ ସେତେବେଳେ ମାନେ ନିଦରେ ଶୋଇଥାଏ। ହଠାତ୍ ଗୋଟେ ଆବାଜ ଶୁଭିଲା। ମା ଶୋଇଥାଏ ଦାଣ୍ଡ ଘରେ, ଆମେ ସ୍ୱାମୀ ସ୍ତ୍ରୀ ଭିତର ଘରେ ଶୋଇଥାଉ। ହଠାତ୍ ଯେତେବେଳେ ଆବାଜ ହେଲା, ମୁଁ ଆସିକି ଦେଖେ ତ ସେତେବେଳକୁ କାନ୍ଥ ତାଡ଼ିକି କାନ୍ଥର ଯେଉଁ ଶିକୁଳି ଦିଆହେଇଥିଲା କବାଟ, ସେ ଶିକୁଳିଟାକୁ ଅଲରେଡ଼ି ତାଙ୍କ ଆୟତ୍ତକୁ ନେଇଯାଇଥିଲେ। ତାପରେ ମୁଁ କବାଟକୁ ଚାପିକି ଧରିକି ରହିଥିବା ସମୟରେ ସେମାନେ କହିଲେ ଯେ ହିନ୍ଦୀରେ ମୋ ସାଥିରେ କଥା ହେଉଥିଲେ, ତୁ ଶୀଘ୍ର ଶୀଘ୍ର କବାଟ ଖୋଲିବୁ ନା ତୋତେ ଆମେ କାଟିଦେମୁ। ଏଇ କଥା ଯେତେବେଳେ କହିଲେ, ମୁଁ ଡରିକି ବାଧ୍ୟ ହୋଇକି କବାଟ ଖୋଲିଦେଲି, କାରଣ ଶିକୁଳି ସେତେବେଳେ ନଥିଲା, ଗୋଟିଏ କେବଳ ଥିଲା ଖିଡ଼ିକିଟା ଥିଲା। ସେ ଖିଡ଼ିକିଟାକୁ ସେ ତିନି ଜଣ ଠେଲୁଥାନ୍ତି, ଏକା ମୁଁ। ସେଇ ସମୟରେ ସେ ଧକ୍କା ମାରିକି ମୋ କବାଟକୁ ଖୋଲି ଦେଇ ସାରିଲା ପରେ ମୁଁ କହିଲି କିଏ ବୋଲି। କିଏ କହିଲା ବେଳକୁ ମୋ ମୁଣ୍ଡକୁ ପିଟିକି ଅଚାନକ ମାନେ ପ୍ରବଳ ରକ୍ତସ୍ରାବ ହେଲା। ହେଲା ଫଳରେ ମୁଁ ଚିତ୍କାର କଲି। ସେଇ ସମୟରେ କେହି ମୋ ପାଖରେ ନଥାନ୍ତି। ତାପରେ ସେମାନେ ଛୁରୀ ଭୁଜାଲି ହାତରେ ଧରିଥାନ୍ତି ଏବଂ ରଡ଼୍ ବି ଧରିଥାନ୍ତି। ରଡ଼୍ରେ ମୋତେ ଅକସ୍ମାତ ବାଡ଼େଇଲେ। ବାଡ଼େଇ ସାରିଲା ପରେ କହିଲେ, ଟଙ୍କା ଆଉ ସୁନା ରୂପା କ'ଣ ଅଛି ତୋ ପାଖରେ, ମୋତେ ଶୀଘ୍ର ଦେ, ତା ନହେଲେ ତୋ ପୁଅକୁ ଆମେ ମାରିଦେବୁ ଛୁରୀରେ।
ଜିନିଷପତ୍ର ଅଛି, ସୁନା ଗହଣା ସବୁ ଦିଅ, ନହେଲେ ତୁମକୁ ସବୁ ଶେଷ କରିଦେମୁ, ତୋ ମାଇକୁ ମାରିଦେମି, ତୋ ଛୁଆକୁ ମାରିଦେମି, ଏଠି ଆଉ ରଖିବୁନି କିଛି, ଆଉ ଜଲ୍ଦି କାଢ଼ିକି ଦିଅ। ସେ କାଢ଼ିକି ଦେଇଦେଲେ ସବୁ ଚେନ୍ ଫେନ୍ ଯାହା ଥିଲା ସବୁ ଦେଇଦେଲେ। ତାପରେ କହୁଛନ୍ତି ବାକ୍ସ ଖୋଲ, ନହେଲେ ହାଣିଦେମୁ ସମସ୍ତଙ୍କୁ। ଆଉ ସେ ବାକ୍ସ ଖୋଲିବା ଟାଇମ୍ରେ ଆଉ ଦାଣ୍ଡରୁ ଡାକ ଯେତେବେଳେ ଆସିଲା, ସେ ଦୌଡ଼ିକି ପଳେଇଗଲେ।
ଆଉ କିଛି ଲୁଟ୍ କରିବା ବେଳେ ରାସ୍ତାରେ ଯାଉଥିବା ଲୋକଙ୍କ ଆବାଜ ଶୁଣି ଛତ୍ରଭଙ୍ଗ ଦେଇ ବିଲ ବାଟେ ପଳାଇ ଯାଇଥିଲେ। ତେବେ ତିନି ଜଣ ଦୁର୍ବୃତ୍ତ ଘର ଭିତରକୁ ପଶିଥିବା ବେଳେ ଜଣେ ବାହାରେ ଜଗି ରହିଥିଲା ବୋଲି କୁହାଯାଇଛି। ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନ ଶାହପୁର ବଜାର ନିକଟସ୍ଥ ଜଣେ ଗୃହସ୍ଥ ପ୍ରତି ଏପରି ଆକ୍ରମଣ କରାଯାଇଛି। ଏଥିରେ ଶ୍ରୀକାନ୍ତ ମହାନ୍ତି ଓ ତାଙ୍କ ସ୍ତ୍ରୀ ସସ୍ମିତା ଗୁରୁତର ଆହତ ହୋଇଛନ୍ତି। ଘର ଚଟାଣରେ ରକ୍ତର ଛିଟା, ଫାଳିଆ ରକ୍ତ ଜୁଡୁବୁଡୁ ହୋଇଛି। ଦୁଇଟି ମୋବାଇଲ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଖବର ପାଇ ପୀରହାଟ ପୋଲିସ ତଦନ୍ତ ଚଳାଇଛି। ତେବେ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର କରାଗଲେ ସୁରାକ ମିଳିପାରିବ ବୋଲି ଦାବି କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।